ଅଯୋଧ୍ୟାରେ ରାମଲାଲା ପିନ୍ଧିଲେ ସୂତା ବସ୍ତ୍ର। ସବୁଦିନ ପିନ୍ଧୁଥିବା ବସ୍ତ୍ରକୁ ବଦଳାଇ ଦେଇଛନ୍ତି ରାମଲାଲା। ଗ୍ରୀଷ୍ମ ଋତୁର ଆଗମନ ଯୋଗୁଁ ତାଙ୍କ ପୋଷାକରେ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ଖରା କମ୍ ଥିବାବେଳେ ଏବେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନଜରରେ ରଖି ଆଜିଠୁ ରାମଲାଲା ସୂତା ବସ୍ତ୍ର ପିନ୍ଧିବା ନେଇ ସୂଚନା ମିଳିଛି। ତେବେ ଆଜି ରାମଲାଲା ପିନ୍ଧିଥିବା ସୂତା ବସ୍ତ୍ରର ଏକ ଫଟୋ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରାଯାଇଛି। ଆଉ ଫଟୋରେ ପୋଷ୍ଟ କରି ଲେଖିଛନ୍ତି ଯେ ଆଜିଠୁ ରାମଲାଲାଙ୍କୁ ସୂତା ବସ୍ତ୍ର ପରିଧାନ କରାଯିବ। ତେବେ ଏହି ବସ୍ତ୍ର ହସ୍ତତନ୍ତ୍ର ପୁରୁଣା ମଲମଲ କପଡ଼ାରୁ ତିଆରି କରାଯାଇଛି, ଆଉ ଏଥିରେ ପ୍ରାକୃତିକ ନୀଳ ରଙ୍ଗ ଦିଆଯାଇଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ଏହି ବସ୍ତ୍ରକୁ ଗୋଟା ପୁଷ୍ପରେ ସଜ୍ଜିତ କରାଯାଇଛି। ଏହି ବସ୍ତ୍ର ରାମଲାଲାଙ୍କୁ ଖରା ଗରମରୁ ରକ୍ଷା ଦେବା ପାଇଁ ପିନ୍ଧାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।